ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କର ପ୍ରଶ୍ନ ରହୁଛି ଯେ ଆମେ ବିଟ୍ କୋଶ୍ଚିନ୍, MCQ ତ ମନେ ରଖିଦେଉଛୁ, ସେଥିରେ ତ ଭଲ ସ୍କୋର କରୁଛୁ, 48 କିମ୍ବା 40+ ଆମର ରହୁଛି ସବୁବେଳେ। କିନ୍ତୁ ଅନ୍ୟ ସବଜେକ୍ଟର ବା ସବୁ ସବଜେକ୍ଟର ଲଙ୍ଗ କୋଶ୍ଚିନ୍ରେ ଆମର କିଛି ବି ସ୍କୋର ଆସୁନାହିଁ ବା ଆମେ ବୁଝିପାରୁନୁ ଯେ ଲଙ୍ଗ କୋଶ୍ଚିନ୍ ମନେ ରଖିବ କିପରି। ଓକେ, ଯାହାର ବି ପ୍ରୋବ୍ଲେମ୍ ରହୁଛି ଲଙ୍ଗ କୋଶ୍ଚିନ୍ ମନେ ରଖିବାରେ, ସେ MIL ହଉ, ହିନ୍ଦୀ ହଉ କିମ୍ବା ଇଂଲିଶ ହଉ, ସାଇନ୍ସ ହଉ, ଯାହା ବି, ସେମାନେ ଏଇ ଭିଡ଼ିଓକୁ ଦେଖି ବୁଝିପାରିବେ ଯେ କିପରି ଲଙ୍ଗ କୋଶ୍ଚିନ୍କୁ ମନେ ରଖିବେ। ଯଦି ମନେ ନାହିଁ ବି ତ ଏକ୍ଜାମରେ କିପରି ଆଟେମ୍ପ୍ଟ କରିକି ଆସିବେ। ତ ପ୍ରଥମେ ଆମେ କ'ଣ କରିବା? MIL ଦେଖିବା ବା ଓଡ଼ିଆ ଦେଖିବା, କେମିତି ସେଥିରେ ଲଙ୍ଗ କୋଶ୍ଚିନ୍ ମନେ ରଖାଯାଏ ବା ଲେଖାଯାଏ। ତ ପ୍ରଥମେ ଆସିବା ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ, କାରଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବହୁତ ମାର୍କ ଆସିଥାଏ, କିନ୍ତୁ ବହୁତ ଲେଖିଲା ବେଳେ ଟାଇମ୍ ଆମକୁ କମ୍ ପଡ଼ିଯାଏ ଓଡ଼ିଆରେ। ତ ଆମକୁ ସର୍ଟରେ କିନ୍ତୁ ଭଲ ଭାବରେ ଲେଖିବାର ଅଛି, ଯୋଉଥିରେ ଆମକୁ ଭଲ ମାର୍କ ଆସିବ। ତ କୋଶ୍ଚିନ୍ରେ କ'ଣ କରିଥାଏ ବେଳେବେଳେ MILରେ, ଯେମିତି ଏଇଠି ଦେଇଛି, ରାମଚନ୍ଦ୍ର ଲଙ୍କା ଯାତ୍ରା ପାଇଁ ଯେଉଁ ଯୋଜନା କରିଥିଲେ ତାହାର ଚିତ୍ର ପଠିତ କବିତା ଆଧାରରେ ଚିତ୍ରଣ କର। ମାନେ ତମକୁ ପ୍ରଥମେ କ'ଣ କରିବାର ଅଛି? କୋଶ୍ଚିନ୍କୁ ବୁଝିବାର ଅଛି। ଯେତେବେଳେ ତମେ କୋଶ୍ଚିନ୍ ବୁଝିଯିବ ଯେ କ'ଣ ଆକ୍ଚୁଆଲି କୋଶ୍ଚିନ୍ରେ ପଚାରିଛି, ସେ କ'ଣ ପଚାରିଲା ଏଇଠି, ମାନେ ରାମଚନ୍ଦ୍ର ଯାହା ଯାହା ଯୋଜନା କରିଥିଲେ, ପୂଜା କରିଥିଲେ, ବାନର ମାନେ ପକେଇଥିଲେ, କିନ୍ତୁ ତାହା ବୁଡ଼ି ଯାଇଥିଲା। ତମେ ସେଇଠୁ ଆରମ୍ଭ କରି ଏଣ୍ଡ ଯାଇ ତମକୁ ନବାର ଅଛି ଯେ ସେ କ'ଣ ପାଇଁ ଯିବାକୁ ଚାହୁଁଥିଲେ। ସୀତାଙ୍କୁ ଉଦ୍ଧାର କରିବା ପାଇଁ, କାରଣ ରାବଣ ଚୋରି କରି ନେଇଥିଲା। ବାନରମାନଙ୍କ ସହାୟତାରେ ସେ ସିନ୍ଧୁକୁ ପୋତିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁ ପଥର ବୁଡ଼ି ଯାଉଥିଲା, ଫି ଫି କୃତ ଶବ୍ଦ ହଉଥିଲା। ଓକେ, ତାପରେ ସେ ବରୁଣ ଦେବତାକୁ ପ୍ରସନ୍ନ କରିବା ପାଇଁ କ'ଣ କରିଥିଲେ, ତାପରେ କ'ଣ ହେଇଥିଲା, ଏଇ ସବୁ ଜିନିଷ ତମେ ଲେଖିବ। ଲେଖି ଲେଖି ତମେ ଶେଷରେ ପହଞ୍ଚିବ। ଓକେ, ଏଇଠି ସେଇଟା ହିଁ କରିଛି। ଲଙ୍କାଧିପତ କ'ଣ ରାବଣ ଚୋରି କରିକି ନେଇଥିଲା, ଏଇଠି ହିଁ ଦେଲା। ହେଲା, ବନ୍ଧ ପକେଇବାକୁ ଚେଷ୍ଟା କଲେ ବିନା ଅନୁମତିରେ, ଏମିତି ହେଲା, କ'ଣ ହେଲା, ସବୁ ପଥର ବୁଡ଼ିଗଲା। ତାପରେ କ'ଣ କ'ଣ ସବୁ ହେଇଥିଲା ଆମର, ଶେଷରେ ତମେ ଲେଖିବ। ତମର କବିତାରେ ଏମିତି ହିଁ ହୁଏ। ଆଉ ଯଦି ତମେ ଚାହୁଁଛ ସେ ମଝିରେ କିଛି ତମକୁ ଏଡ୍ କରିବାର ଅଛି, ତ ଯୋଉ ତମେ ଧାଡ଼ି ଲେଖୁଛ ତାକୁ ରିଲେଟେଡ ଯଦି କିଛି ତମକୁ ମନେ ଅଛି, ଯେମିତିକି ଏଇଠି ଲେଖିଲା, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ମାନେ ଏଇଟା ଯୋଉ ଶୁକ ସାରଣ ଆସିବା ସମୟରେ ଯୋଉ ବାର୍ତ୍ତାଟା ଦଉଥିଲେ, ହେଲା, ରାବଣ ଦେଇଥିବା ବାର୍ତ୍ତା, ତା ଉପରେ ବର୍ଣ୍ଣନା କରାହେଇଛି। ତମେ ଚାହିଁବ ମାନେ ଏଇଟାକୁ ମଧ୍ୟ ତମେ ଏଡ୍ କରିପାରିବ। କିନ୍ତୁ ବେଳେ ବେଳେ କ'ଣ ହୁଏ, ସମୟ ହୁଏନି, ଆମକୁ ଛାଡ଼ିବାକୁ ପଡେ, ଅଳ୍ପରେ ଲେଖିବାକୁ ପଡେ। କିନ୍ତୁ ତାଠୁ ଆହୁରି ଗୋଟେ ବଡ ପ୍ରଶ୍ନ ହଉଛି ଯେ ଆମକୁ ବେଳେ ବେଳେ କ'ଣ ହୁଏ, କବି ପରିଚୟ ବା ଲେଖକ ପରିଚୟ ମନେ ନଥାଏ। ତା ପାଇଁ ସବୁଠୁ ଗୋଟେ ବେଷ୍ଟ ଟ୍ରିକ୍ ତମକୁ ଦଉଛି, ପୁରା ୟୁଟ୍ୟୁବରେ ଏଇଟା କୋଉଠି ବି ମିଳିବନି। ତମେ ଏଇଟା ସାଙ୍ଗମାନଙ୍କୁ ସେୟାର କରିପାରିବ ବା ତମର ବଡ ଭାଇ କି ଭଉଣୀ ଯୋଉମାନେ ପଢୁଛନ୍ତି ତାଙ୍କୁ ବି ସେୟାର କରିପାରିବ। ନାଇନ୍ଥରେ ବି କାମ ଆସିବ, ଏଇଥରେ ବି କାମ ଆସିବ। କ'ଣ, ଯଦି ତମର କବି ପରିଚୟ ମନେ ନାହିଁ, ଓକେ, ତମେ କିଛି ଟ୍ରିକରେ ତାକୁ ଲେଖିପାରିବ। ଯେମିତିକି ଓଡ଼ିଆ ସାହିତ୍ୟ ରୂପକ ଉଦ୍ୟାନରେ ଯେଉଁ କେତେ ଜଣ ପ୍ରତିଭାବାନ କବି ହେଇଥିଲେ, କ'ଣ କବିତା ହେଇଥିଲେ ବା ପଦ୍ୟ ହେଇଥିଲେ ତମେ କବି ଲେଖିବ, ଗଦ୍ୟ ହେଇଥିଲେ ଲେଖକ ଲେଖିବ। ଓଡ଼ିଆ ସାହିତ୍ୟ ରୂପକ ଉଦ୍ୟାନରେ ଯେଉଁ କେତେ ଜଣ ପ୍ରତିଭାବାନ କବି ବା ଲେଖକ ଥିଲେ, ତାଙ୍କର ନାଁଟା ତ ମନେ ଥିବ। ସେ ହେଉଛନ୍ତି ଏଥିରେ ଅନ୍ୟତମ, ଉପେନ୍ଦ୍ର ଭଞ୍ଜ ଏଥିରେ ଅନ୍ୟତମ। ତାଙ୍କ ଲେଖନୀ ମୁନରୁ ଝରି ଯାଇଛି ଅନେକ ଅମ୍ଳାନ ପୁଷ୍ପ। ସେଥିମଧ୍ୟରୁ ତାଙ୍କର କେତେଟା ବହି ମନେ ରଖିଥିବ, ବହିଟାକୁ ଲେଖିଦେବ, ସେଥିମଧ୍ୟରୁ ଅମକ ଅମକ ଅନ୍ୟତମ। ତାପରେ ତାଙ୍କୁ ଟିକେ ପ୍ରେଜ୍ କରିବା ପାଇଁ ଗୋଟେ ଧାଡ଼ି ଲେଖିଦବ। କ'ଣ, ସେ ଏକାଧାରେ ଜଣେ ରାଜନୀତିକ, ପ୍ରାବନ୍ଧିକ, ସମାଜ ସଂସ୍କାରକ, ହେଲା। ଏମିତି କିଛି ୱାର୍ଡ ତମେ ରିଲେଟେଡ ୱାର୍ଡ ମନେ ରଖିଥିବ, ଯୋଉଟା କି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହଉଥିବ, ତାକୁ ଲେଖିଦେବ। ତାପରେ ତମେ ଲେଖିବ ଯେ ଏଠାରେ କ'ଣ କବି ଏଇଠି ଯେମିତି ଫର ଏକ୍ଜାମ୍ପଲ ଯଦି ଆକୁ ନବା, ଲେଖିଛନ୍ତି ଲଙ୍କା ଯାତ୍ରା ପାଇଁ କରିଥିବା ପ୍ରୟାସ ଉପରେ ଏଠାରେ ଲେଖକ ବା କବି ଆଲୋକପାତ କରିଛନ୍ତି। କବି ହେଲେ କ'ଣ ପଦ୍ୟ ପାଇଁ, ଲେଖକ ହେଲା ଗଦ୍ୟ ପାଇଁ। ତାପରେ ଆସିବା ଆମେ ସରଳାର୍ଥକୁ। ସରଳାର୍ଥରେ ମଧ୍ୟ ସେମିତି।
ସରଳାର୍ଥ କ'ଣ ଦେଇଛି? ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ମାନେ ଏଇଠି କ'ଣ ହେଲା? ଏଇଠି ହେଇଛି, ଯେତେବେଳେ ସେ ବରୁଣକୁ ପ୍ରସନ୍ନ କରିବାକୁ ଯାଇଥିଲେ, ସେ ସମୟରେ କ'ଣ ହେଇଥିଲା? ତମକୁ ସେମ୍ କରିବାର ଅଛି ଅଳ୍ପ ଅଳ୍ପରେ। କିଏ କାହାକୁ ଚୋରେଇ ନେଇଥିଲା, କିଏ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ଉଦ୍ଧାର କରିବାକୁ ଯାଇକିରି କ'ଣ କ'ଣ ତାଙ୍କେ ଅସୁବିଧା ସମ୍ମୁଖୀନ କରିଥିଲେ, ତାପରେ କ'ଣ ହେଇଥିଲା, ଏଇଟାକୁ ଗୋଟେ ତମକୁ ଲେଖିବାର ଅଛି। ଦେଖ, ଶ୍ରୀରାମଚନ୍ଦ୍ର ଲଙ୍କାର ଉଦ୍ଧାର କରିବା ପାଇଁ ହେଲା ଦେଇଛି, ଉଦ୍ଧାର କରିବା ପାଇଁ ଲଙ୍କା ଯାତ୍ରା ନିମନ୍ତେ ଯାଇଥିଲେ, ପ୍ରସ୍ତୁତି କରୁଥିଲେ। ତାପରେ କ'ଣ ହେଲା ଦେଖିଦିଅ। ଏଇଠି ବନବାସରେ ଥିଲେ, ଚୋରେଇ ନେଇଥିଲା, ସନ୍ଧାନ ପାଇଁ ରାମଚନ୍ଦ୍ର ଲଙ୍କାର ଉଦ୍ଧାର କରିବା ପାଇଁ ଗଲେ। ସବୁ ପର୍ବତରେ କଣ ସିନ୍ଧୁ ପୋତିବାକୁ ଚେଷ୍ଟା କଲେ, ହେଲା। ତାପରେ କଣ ହେଲା? ସିନ୍ଧୁ ପୋତିବାରୁ ସେଟା ବୁଡିଗଲା, ଫି ଫି ଶବ୍ଦ ହେଲା। ତାପରେ କୁଶ ଶୟନରେ ବସିକି ରାମଚନ୍ଦ୍ର ପ୍ରାର୍ଥନା କଲେ। ତ ଇଏ ଗୋଟେ ସିକ୍ୱେନ୍ସ ହେଲା କି, ସିକ୍ୱେନ୍ସକୁ ଫଲୋ କରିବ ନା ତମେ ଗୋଟେ ଆରାମରେ ଗୋଟେ ସରଳାର୍ଥ ଆରାମରେ ଆଟେଣ୍ଡ କରିପାରିବ, ହେଲା। ହେଲେ ତମେ କହିବ, ସାର୍, କବି ପରିଚୟ। କବି ପରିଚୟ ବି ସେମିତି ହିଁ ଲେଖିବ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିରେ, ଏଇଟା ତ ଘୋଷିଦବ, ସବୁ ପାଇଁ ପ୍ରଯୁଜ୍ୟ ହବ। ତାପରେ କିଏ ଏଇଠି ଆମର କବି ଅଛନ୍ତି, ସେ ତାକୁ ଲେଖିଦବ। ଆଉ ଯୋଉ କ୍ୱେଶ୍ଚିନରେ ହିଁ ଦେଇଥିବ, ହେଲା, ଏଠାରେ ଶ୍ରୀରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟାରେ, କୁଶର ଆସନରେ ବସିଥିଲେ ବା କଣ କରିଥିଲେ, ଏମିତି କିଛି ତମକୁ ଲେଖିବାର ଅଛି, ହେଲା। ଯେଉଁ ପୂର୍ବ ପ୍ରସ୍ତୁତି କରିଥିଲେ, ତାହା ଏଠାରେ ଆଲୋକପାତ କରାଯାଇଛି। କିପରି ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବା ନିମନ୍ତେ ଚେଷ୍ଟା କରିଥିଲେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏମିତି କିଛି ଲେଖିକି ସେ ସରଳାର୍ଥରୁ ତମକୁ ଆଗକୁ ଆଗକୁ ବଢିବାର ଅଛି। ତ ଏଇ ଥିଲା ଆମର ସାହିତ୍ୟ ପାଇଁ। ଆହୁରି ରଚନା ବି ଅଛି। ରଚନା କେମିତି ଆଟେଣ୍ଡ କରିବ, ପତ୍ର ଲିଖନ କିପରି ଆଟେଣ୍ଡ କରିବ, ଏଇ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡାକ। କିନ୍ତୁ ଏଇ ଯଦି ସବୁ ଆମ ଏଥିରେ ଆଲୋଚନା କରିବା, ହୁଏତ ଟାଇମ ହବ ନାହିଁ। ତମେ ଚାହୁଁଛ ଯଦି ତ ସବସ୍କ୍ରାଇବ କର ଆଉ ମତେ କମେଣ୍ଟ କର। ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କର। ତମର ଯାହା କ୍ୱେରି ଅଛି ସେଠାରେ ପଚାରି ପାରିବ। ଆଉ ତମେ ନେକ୍ସଟ ଭିଡ଼ିଓ କ'ଣ ଚାହୁଁଛ, ସେଥିରେ ତମ ନିଜ ଇଚ୍ଛା ଅନୁସାରେ ତମେ ଚାହିଁପାରିବ ଆଉ ତମକୁ ଭିଡ଼ିଓ ମିଳିବ। ଠିକ ଅଛି, କିଛି ବି ୱରି ହବାର ନାହିଁ। ନେକ୍ସଟ ଆମେ ଯିବା ଇଂରାଜୀରେ କିପରି ଆମେ ମାର୍କ ସ୍କୋର କରିବା। ଇଂଲିଶ ସବଜେକ୍ଟରେ ସମସ୍ତଙ୍କୁ ଟିକେ ନା ଟିକେ ଭୟ ଥାଏ, କାରଣ ଆମେ ଓଡ଼ିଆ ମିଡ଼ିୟମ ପିଲା, ଇଂଲିଶରେ ଟିକେ ନା ଟିକେ ଦୁର୍ବଳତା ରହିଥାଏ। ତ ଇଂରାଜୀରେ କ'ଣ କରିବା ଉଚିତ? ପ୍ରଥମେ ତ ତମେ ସେଇ ପାଠର ଭୋକାବୁଲାରୀ ୟାଦ କରିବ, ମାନେ ମନେ ରଖିବ। ଯେମିତିକି ଭୋକାବ ଆମର ଯୋଉଟା ହାର୍ଡ ୱାର୍ଡ ତମର ମନେ ରହୁନି, ଯାହାର ମିନିଂ ତମେ ବୁଝିପାରୁନ, ତାକୁ ମନେ ରଖିବ। ଗ୍ଲୋସରୀରେ ଯୋଉ ଯାହା ଦେଇଛି, ହେଲା, ଗ୍ଲୋସରୀକୁ ମନେ ରଖିବ। ତାପରେ କନସେପ୍ଟ କ'ଣ, ସେ ପାଠରେ କ'ଣ ଆକ୍ଚୁଆଲି କୁହାଯାଇଛି, ଲେଞ୍ଚୋ କ'ଣ କଲା, ସେ ତାର କେମିତି ହେଲ୍ ଷ୍ଟ୍ରମ୍ ହେଲା, ତାପରେ ସେ କାହାକୁ ଲେଟର ଲେଖିଲା, କେତେ ଟଙ୍କା ପ୍ରଥମେ ମିଳିଲା, ତାପରେ ସେକେଣ୍ଡରେ କେତେ ଟଙ୍କା ମିଳିଲା, କିଏ ତାଙ୍କୁ ଟଙ୍କା ଦେଇଥିଲା, କିନ୍ତୁ ସେ ଟଙ୍କା ମିଳିଲା ପରେ ସେ କ'ଣ ଭାବିଲା, ଏଇ ସବୁ ମାନେ କିଛି କିଛି ଖଣ୍ଡିଆ ଖଣ୍ଡିଆ ୱାର୍ଡ କମ ସେ କମ ତମକୁ ବୁକରେ ଯେମିତି ଦେଇଛି ସେମିତି ଏକ୍ଜାକ୍ଟଲି ମନେ ରଖିବାକୁ ପଡିବ। ତାପରେ ତମେ ଟିକେ ଟେନ୍ସ ଜାଣିଦବ। ଟେନ୍ସକୁ ୟୁଜ୍ କରିକି ତମ ମନରେ ଯାହା ଆନ୍ସର ଆସୁଛି ତାକୁ ତମେ ଲେଖିପାରିବ। ବୁକରେ ଯାହା ବି ଦେଇଛି କି ଟେଷ୍ଟ ପେପରରେ ଯାହା ବି ଦେଇଛି, ତାକୁ ଏକ୍ଜାକ୍ଟଲି ମନେ ରଖିବା ଦରକାର ନାହିଁ। ତାକୁ ତମେ ନିଜ ଭାଷାରେ ମଧ୍ୟ ନିଜ ଟେନ୍ସ ୟୁଜ୍ କରିକି ତମେ ତାକୁ ଲେଖିପାରିବ। ଓକେ, ଏଇଟା ତ ଆମର କ'ଣ All Things Bright and Beautiful ରଟା। ମନେକର ଏବେ ଧରି ନିଆଯାଉ ଲେଞ୍ଚ ପାଠର ଯଦି ବାହାର କରିବା, ଏଇଟା ଗାନ୍ଧିଜୀ ଆସିଗଲା। ସରି, ଏଥିରେ ଲେଞ୍ଚର ନାହିଁ, କିନ୍ତୁ ସବୁ ପାଇଁ ସେମିତି ହିଁ। ଏବେ ଆମେ ଏଇ ପାଠର ବି ଯଦି ଦେଖିବା, What did Gandhiji say about his studies and conduct in the early days at school? ମାନେ ସେ ତାଙ୍କର ଇୟର୍ଲି ଡେ ସ୍କୁଲରେ ସେ କ'ଣ କରୁଥିଲେ, ହେଲା, ତାଙ୍କର ଷ୍ଟଡି ବିଷୟରେ ସେ କ'ଣ କହୁଛନ୍ତି। ତମ ଯଦି କନସେପ୍ଟ କ୍ଲିୟର ଅଛି ଆଉ ତମେ କିଛି ଭୋକାବୁଲାରୀ ଜାଣିଛ ଯୋଉଟା କି ବୁକରେ ୟୁଜ୍ ହେଇଛି, ତମେ ନିଜ ହିସାବରେ ଟେନ୍ସ ୟୁଜ୍ କରିକି ଲେଖିପାରିବ। ଆଉ କିଛି କିଛି ତମେ ଘୋଷିବାକୁ ଚେଷ୍ଟା କର ଆଉ କିଛି କିଛି ମନେ ରଖିବାକୁ ଚେଷ୍ଟା କର, କାରଣ ଏକ୍ଜାମ ହଲରେ ଯଦି ତମେ ଭୁଲି ବି ଯାଉଛ, ତମେ ନିଜ ହିସାବରେ କନସେପ୍ଟକୁ ୟୁଜ୍ କରିକି, ଯାହା ଷ୍ଟୋରି ଥିଲା ତାକୁ ୟୁଜ୍ କରିକି ତମେ ଲେଖିପାରିବ, ହେଲା। ଆଉ ବହୁତ ଏମିତି ଜାଗା ଅଛି ଇଂଲିଶରେ ଯୋଉଗୁଡାକ ତମକୁ ସ୍କୁଲରେ କୁହାଯିବନି କି ତମର ଟ୍ୟୁସନରେ ବି କୁହାଯିବନି, ସେଇ ଜାଗାରୁ କୋଶ୍ଚିନ୍ ଆସେ। ବେଳେ ବେଳେ ଏମିତି ଜାଗାରୁ କୋଶ୍ଚିନ୍ ଆସେ, ସେଇଟା ବୁକ୍ରେ ହିଁ ଥାଏ, ବେଳେ ବେଳେ କେହି ଜାଣିପାରନ୍ତି ନାହିଁ। ଓକେ, ଯେମିତିକି ଯଦି ତମେ ଦେଖିବ, ଗ୍ଲୋସରୀକୁ ୟୁଜ୍ କରିକି ମଧ୍ୟ କୋଶ୍ଚିନ୍ ପଚାରିଥାଏ। ଗ୍ଲୋସରୀରେ କିଛି ଦେଇଥିବ, ହେଲା, ତାକୁ ୟୁଜ୍ କରିକି, ଯେମିତି ଗେମ୍ବଲିଂ ହେଲା, ଆଉ ଆମର ଯୋଉ ପର୍ପଲ ହେଡେଡ ମାଉଣ୍ଟେନ ହେଲା, କଣ ଏମିତି ସବୁ କୋଶ୍ଚିନ୍ ଯୋଉଟା କି ଏବେ ଦେଖେଇ ହବନି, କାରଣ ସେଇ ବୁକ୍ ଟା ଓପେନ କରିବାକୁ ପଡିବ। କେମିତି ଆମେ ବିଟ୍ରେ ମାର୍କ ଆଣିପାରିବା ଯଦି ତମେ ଚାହୁଁଛ, ତ ସେଇଟା ବି ତମେ ସେଇ ଟେଲିଗ୍ରାମ ଚ୍ୟାନେଲରେ କହିପାରିବ ଆଉ ସବସ୍କ୍ରାଇବ କରିପାରିବ। ଆଉ ରହିଲା ଏସେ। ଏସେ ସେମିତି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏସେ ଯାହା ଥାଉଛି, ହେଲା, ଇମ୍ପୋର୍ଟାଣ୍ଟ ଏସେ ଯେମିତିକି ହେଇଗଲା କଣ, my mother, my best friend, ହେଲା, ଆଉ ବୁକ୍ ଫେୟାର, ମୁଁ ଦେଖିଥିବା book fair, I witness book fair ଗୋଟେ, ସେମିତି ଗୋଟେ ଦର୍ଶନୀୟ ସ୍ଥାନ ଯୋଉଟା କି ବୁଲିବାକୁ ଯାଇଥିଲ ତମେ ରିସେଣ୍ଟଲି। ଆଉ କଣ ହେଇପାରେ, ଗୋଟେ ଋତୁ, ୱିଣ୍ଟର ସିଜନ, ଏଇ ସବୁ ଗୁଡାକ ତମେ ମନେ ରଖିବାକୁ ପଡିବ, ହେଲା। ମନେ ରଖିବ ମାନେ କେମିତି? ତାର କନସେପ୍ଟକୁ ବୁଝିଯିବ, କଣ ତାହିଁରେ ଲେଖା ହେଇଛି, ସାରଙ୍କ ହେଲ୍ପରେ ବୁଝିଯିବ। ନହେଲେ ଆମେ ମଧ୍ୟ ଆଗକୁ ଏସେ, ବହୁତ କିଛି ଏସେର ଭିଡିଓ ଆଣିବା। ତମେ କଣ କରିବ, ଯେତିକି ମନେ ରହିବ ମନେ ରଖିବାକୁ ଚେଷ୍ଟା କରିବ, ଆଉ ବାକି ତମେ କଣ କରିବ, କଣ ହେଇଛି, କଣ ଲେଖା ହେଇଛି, ଖାଲି ସେତିକି ବୁଝିବାକୁ ଚେଷ୍ଟା କରିଥିବ। ତାପରେ କଣ ହବ, ଯେତେବେଳେ ତମର ମନେ ବି ପଡିବନି, ତାକୁ ୟୁଜ କରିକି ନିଜ ଭାଷାରେ ଟେନ୍ସରେ, ସିମ୍ପଲ ଟେନ୍ସ ମାନେ ସିମ୍ପଲ ପ୍ରେଜେଣ୍ଟ ଆଉ ଆକୁ ୟୁଜ କରିକି, ମାନେ ଆମେ ପ୍ରେଜେଣ୍ଟ ଟେନ୍ସ ୟୁଜ କରିକି ମଧ୍ୟ ଆମେ ଏସେକୁ କମ୍ପ୍ଲିଟ କରିପାରିବା। ଓକେ, ଯେମିତିକି ଫର୍ମାଟ ଯଦି ଆମେ ଜାଣିବା, ଯଦି ଫର ଏକ୍ଜାମ୍ପଲ ମୁଁ ତମକୁ ଫର୍ମାଟ ନେଲି, ଫର୍ମାଟ ହଉଛି ମାଇ ମଦର, ହେଲା। ମଦର ଇଣ୍ଟ୍ରୋଡକ୍ସନ ଫାଷ୍ଟ ଯିବ, ଇଣ୍ଟ୍ରୋଟା ହେଲା, ସେ ଦେଖିବାକୁ କେମିତି, ଏଜ୍ କେତେ, କଣ କରନ୍ତି, କେଉଁଠି ରୁହନ୍ତି। ତାପରେ ରହିଲା ସେ ତମ ପାଇଁ ବଡିଟା କଣ, ତମ ପାଇଁ କଣ କରନ୍ତି, ବାପାଙ୍କ ପାଇଁ କଣ କରନ୍ତି, ସେ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କର କେମିତି ସେବା କରନ୍ତି, ହେଲା, ତାଙ୍କର କ୍ୱାଲିଫିକେସନଟା ଇଣ୍ଟ୍ରୋଡକ୍ସନରେ ରହିବ। ତାପରେ ଲାଷ୍ଟରେ ଯୋଉ ତମର କନକ୍ଲୁଜନରେ କଣ ରହିବ, ତମେ ତାଙ୍କୁ କିପରି ଦେଖ, ଗଡେସ ପରି, ହିରୋଇନ ପରି, ହେଲା, ଦେବୀ ପରି, ୟା ତମର ଫ୍ରେଣ୍ଡ ପରି, ଆଉ ତମେ ତାଙ୍କୁ କେତେ ଭଲ ପାଅ, ସେଇଟା ହବ ତମର ଲାଷ୍ଟଟା, ହେଲା। ଫର ଏକ୍ଜାମ୍ପଲ, ନେକ୍ସଟ ଆମେ କେବେ ଗୋଟେ ସେମିତି ସବୁ ଏସେକୁ ପାର୍ଟ ବାଇ ପାର୍ଟ କରିକି ବୁଝିବା। ଇଏ ତ ଥିଲା ଆମର ଇଂରାଜୀ କଥା। ହିନ୍ଦୀରେ କଣ କରିବା, ଯିବା ହିନ୍ଦୀକୁ ଯିବା ଆମେ। ଯଦି ଆମେ ହିନ୍ଦୀ କଥା ଦେଖିବା, ହିନ୍ଦୀରେ ମାର୍କ ଆଣିବା ବହୁତ ସହଜ, କାରଣ ତମେ ପୂର୍ବ ବର୍ଷର ଭାଇ ଭଉଣୀ ମାନଙ୍କୁ ପଚାରିକି ଦେଖିପାରିବ, ହିନ୍ଦୀରେ ସେମାନଙ୍କର ଭଲ ସ୍କୋର ଆସିଥିବ। ହିନ୍ଦୀ ବା ସଂସ୍କୃତରେ ହଉ, ସେମାନଙ୍କର ଭଲ ସ୍କୋର ଆସିଥାଏ, କାରଣ ଆମେ ଅଳ୍ପ ଲେଖି ମଧ୍ୟ ଫୁଲ ମାର୍କ ଗେନ୍ କରିପାରିବା, ହେଲା। ତା ପାଇଁ ଟ୍ରିକ୍ ହଉଛି, ଏଇ ସବୁ ଯାହା ବି ଦୋହା ଅଛି ଆଉ ତମର ପଦ୍ୟ ବିଭାଗରେ ଯାହା ବି ଗୀତ ଦେଇଛି, କବିତା ଦେଇଛି, ତାକୁ ଏମିତି ପଢିବ। ଏଇଠିକି ଯାଇ ପଢିଲା ପରେ ଯୋଉ ବୁକରେ ଯୋଉ ତାର ଏଟା ତ ପଢିବ ଗୋଟେ ଦିଥର, ଯାହା ବି ମନେ ରଖିବାକୁ ଚେଷ୍ଟା କରିବ। ବୁକରେ ଯୋଉ ଦେଇଥାଉଛି दोहे को समझे, ହେଲା, ଏଯାକୁ ପୁରା ଲାଇନ ଟୁ ଲାଇନ ଘୋଷିବାକୁ ଚେଷ୍ଟା କଲେ ବହୁତ ଭଲ। ସେମିତି କିଛି ନୁହଁ ଯେ ଏଗୁଡାକ ହିଁ ଲେଖିବା, କାରଣ ଏଇଟା ଗଭର୍ଣମେଣ୍ଟ ଆପ୍ରୁଭଡ ତ, ସେଇଥିପାଇଁ ମୁଁ କହୁଥିଲି। ନହେଲେ ବି ତାକୁ ତମେ ଲାଇନ ବାଇ ଲାଇନ ପଢିକି ନିଜେ ବୁଝିବ, ବୁଝିକି ନିଜ ଭାଷାରେ ମଧ୍ୟ ତମେ ଲେଖିପାରିବ, ହେଲା। ପରଫେକ୍ଟ ଆନ୍ସର ଏଗୁଡାକ, କାରଣ ଏମିତି ହିଁ କିଛି ଆସିବ ଏକ୍ଜାମରେ, ହେଲା କି? ଏମିତି କିଛି ଦୋହା ଦେଇଦବ, ନହେଲେ କିଛି କୋଶ୍ଚିନ୍ ପଚାରିବ, ଏଗୁଡାକ ହଉଛି ତମ ପାଇଁ ପରଫେକ୍ଟ ଆନ୍ସର ସବୁ କିଛିରୁ, ହେଲା କି? ସୁରଦାସ ହଉ, ଯାହା ବି ସବୁ କିଛିରେ ଦେଇଛି ସିଏ, दोहे को समझे, पद को समझे, ଏଗୁଡାକୁ ତମେ ମନେ ରଖିବ, ଠିକ ଅଛି। ଆଉ ଗ୍ରାମାର ପାଇଁ ଆଉ ଗୋଟେ ଭିଡିଓରେ ସବୁ ଇଂଲିଶର ଗ୍ରାମାର କେମିତି କଭର କରିବ, ଓଡ଼ିଆ ଗ୍ରାମାର ଆଉ ହିନ୍ଦୀ ଗ୍ରାମାର କିପରି କଭର କରିବ, ତା ପାଇଁ ଗୋଟେ ଭାଷ୍ଟ ଭିଡ଼ିଓ ହବ। ଓକେ, ଆମେ ଗ୍ରାମାର ନେକ୍ସଟ, ତମେ ଏଗୁଡ଼ାକ ପଢ଼ିକି ପ୍ରଥମେ କ୍ଲିଅର ହେଇଯାଅ, ତାପରେ ଗ୍ରାମାର ପାଇଁ ମଧ୍ୟ ଆମେ ଭିଡ଼ିଓ ଆଣିବା। ହେଲା, ତୁଳସୀ ଦାସ ସେମିତି ଏଥିରେ ବି ଦୋହେକୁ ସମଝେଇ ଦେଇଛି, ବଢ଼ିଆ ଦେଇଛି। ହେଲା, ପୁରା ସେ ଏକ୍ସପ୍ଲେନ କରିକି ଦେଇଛି। ଏଥିରେ ତମକୁ ଟେଷ୍ଟ ପେପରକୁ ବି ଯାଇକି ଦୁନିଆ କୋଶ୍ଚିନ୍ ପଢିବା ଦରକାର ନାହିଁ, ଏଗୁଡ଼ାକ ଖାଲି ପଢିଦେଲେ ହେଇଯିବ। मीठे वचन सबको प्रिय होते हैं, मीठी वाणी से हम सबको अपने बस में कर सकते हैं। ମାନେ ବହୁତ ଭଲ ସାମ୍ପଲ ଆନ୍ସର, ବଢିଆ ଆନ୍ସର। ଓକେ, ନେକ୍ସଟ ତମେ ଯଦି କହିବ ପାଠରେ କେମିତି କରିବ, ଫର ଏକ୍ଜାମ୍ପଲ ବୋଧ ହେଲା ପ୍ରେମଚନ୍ଦଙ୍କର, ଏଥିରେ ତମେ କ'ଣ କରିବ? Line by line, line by line 2ରୁ 3 ଥର ପଢିବାକୁ ପଡିବ। କାରଣ ଏମିତି ପଢିବା ଦ୍ୱାରା କ'ଣ ହବ? ବିଟ୍ ବି କ୍ଲିୟର ହେଇଯିବ ତମର, ପାଠରୁ ଯାହା ପଚାରିବ MCQ। Okay, ତା ସାଙ୍ଗରେ ତମର ଲଙ୍ଗ କୋଶ୍ଚିନ୍ ବି ପ୍ରିପେୟାର ହେଇଯିବ। ଏଗୁଡାକର ଯାହା ବି କୋଶ୍ଚିନ୍ ରହୁଛି, ତମେ ଟେଷ୍ଟ ପେପରରୁ ପଢିବ, ଓକେ, ଆନ୍ସର କରିବାକୁ ଚେଷ୍ଟା କରିବ। କିନ୍ତୁ ପାଠଟାକୁ 2ରୁ 3 ଥର, ହେଲା, 2 ଟୁ 3 ଟାଇମ୍ସ ତମକୁ ପଢିବାକୁ ପଡିବ। ଠିକ ଅଛି? ହିନ୍ଦୀରେ ଏମିତି ଭାବରେ ତମରେ କ'ଣ ପ୍ରୋଜ ଆଉ ପୋଏଟ୍ରିକୁ କମ୍ପ୍ଲିଟ କରିପାରିବ। ସେମିତି ଇଂଲିଶ ବି ତମେ ଚେଷ୍ଟା କର, ଇଂଲିଶରେ ବି ସେଟା 2 ଟୁ 3 ଟାଇମ୍ସ ପାଠକୁ ପଢିଦିଅ ଭୋକାବ ସହିତ। ହେଲା, ପାଠକୁ ବି 2 to 3 times line by line ପଢିଦିଅ। କ'ଣ ହବ ଜାଣିଛ ନା? ତମେ ଯେତେବେଳେ ଫ୍ଲୋରେ ଗୋଟେ ଧାଡ଼ି ବି ତମେ କୋଶ୍ଚିନ୍କୁ ଆନ୍ସର କରିବାକୁ ଚେଷ୍ଟା କରୁଥିବ, ତମ ପାଟିରେ ଆନ୍ସର ଅଟୋମେଟିକ ପଳେଇ ଆସିବ। ହେଲା କି? ତମେ ଅପସନ ବି ଦେଖିବାକୁ ଦରକାର ପଡ଼ିବନି। ତମେ ବୁଝ କି ନ ବୁଝ, ତାର ଆନ୍ସର ତମ ପାଟିକୁ ପଳେଇ ଆସିବ। ଠିକ ଅଛି ନା? ସେଇଥିପାଇଁ ଇଏ ଥିଲା ଆମର ଓଡ଼ିଆ, ଇଂଲିଶ ଆଉ ହିନ୍ଦୀରେ କିପରି ସ୍କୋର କରିବାର। ଯଦି ଆମେ ନେକ୍ସଟ ଜାଣିବାକୁ ଚେଷ୍ଟା କରିବା, ଯଦି ତମେ ଏଇ ଭିଡ଼ିଓକୁ ଅଧିକା ପସନ୍ଦ କରୁଛ, ଲାଇକ୍ କରୁଛ ଆଉ ସବସ୍କ୍ରାଇବ କରୁଛ, ଅତି ଶୀଘ୍ର 1 ଟୁ 2 ଡେରେ, ହେଲା, ଆମେ ନେକ୍ସଟ ପାର୍ଟ ଆଣିବା। ସପୋର୍ଟ କରନ୍ତୁ, କାରଣ ଯେତେ ସପୋର୍ଟ କରିବ, ଆମର ପଢ଼ାର କ୍ୱାଲିଟି ସେତେ ଇମ୍ପ୍ରୁଭ ହେଇପାରିବ। କାରଣ ମୋତେ ଏବେ ଅଳ୍ପ ରିସୋର୍ସେସରେ ହିଁ କାମ ଚଳେଇବାକୁ ପଡୁଛି। ତ ସପୋର୍ଟ କରନ୍ତୁ, ତମମାନଙ୍କର ବି ଷ୍ଟଡି ବେଟର ହବ, ଆମେ ମଧ୍ୟ କିଛି କ୍ୱାଲିଟି କଣ୍ଟେଣ୍ଟ ତମକୁ ଦେଇପାରିବୁ। ଠିକ ଅଛି?